ମୋର ଗୋଟେ କୋଶ୍ଚିନ୍, ଯଦି ସାର୍ କର ଫ୍ୟାମିଲି ଅଲରେଡ଼ି ସେ ଜାଗାର ଓନର ଯେହେତୁ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ ରଖିକିରି ଆମ ପୂର୍ବରୁ କେସ୍ କରିଥିଲେ, ତ ସାର୍ କେମିତି ଜାଣିପାରିଲାନି ପ୍ରଶାସନ ଯେ ସେ ଜାଗା ବିବାଦୀୟ ବୋଲି? ତ କେମିତି ସାର୍ ଆମକୁ ରାତାରାତି ଆପଣ ବିକ୍ରି କଲା ଆଉ ପଟ୍ଟା କରିକି ଦେଇଦେଲେ? ଆପଣ କେଉଁ ଆଇନ ହିସାବରେ ଆମକୁ ଦେଲେ? ଆଉ ଆମକୁ ବାରମ୍ବାର ଯେଉଁ ଜବରଦସ୍ତି କରୁଥିଲେ ଘର ଛାଡ଼ିଦେବା ପାଇଁ, ଆଉ ଆପଣମାନଙ୍କୁ ଯେଉଁ ଷ୍ଟେଟମେଣ୍ଟ ଦିଆଯାଇଥିଲା କି ପଲ୍ୟୁଟେଡ୍, ସାର୍ କିଏ ଏଠି ପଲ୍ୟୁସନ୍ ସାର୍ ଏଠି କିଏ ସ୍ପ୍ରେଡ୍ କରୁଛି? ଆମେ ସ୍ପ୍ରେଡ୍ କରୁଛୁ ନା ଏଠି ପ୍ରଶାସନ ସ୍ପ୍ରେଡ୍ କରୁଛି? ପଲ୍ୟୁସନ୍ ଏଠି ସାର୍ କିଏ କରୁଛି? ଯଦି ସାର୍ ଏବେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ, ଆମେ ସାର୍ ଏଠି ଯାଇଥାନ୍ତୁ କୁଆଡ଼େ? ଭଡ଼ା
ପରିବାରକୁ ବିନା ଛାତ ତଳେ ରହିବାକୁ,
ବିନା ଛାତ ତଳେ ଆମେ ବଡ଼ଦାଣ୍ଡରେ ସାର୍ କେତେ ଦିନ ବିତେଇଥାନ୍ତୁ? ଆପଣମାନେ କୁହନ୍ତୁ, ଏଠି ନ୍ୟାୟ ଆମକୁ କିଏ ଦେଇଥାନ୍ତା ଯଦି ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେଇଥାନ୍ତୁ? ବର୍ତ୍ତମାନ ପରିସ୍ଥିତିରେ ସାର୍ ଯଦି ହାଇକୋର୍ଟ ଯଦି ଆମ ସପକ୍ଷରେ ରାୟ ଦେଇଛନ୍ତି, ଆଉ ସାର୍ SDJM court ବି କର ଫ୍ୟାମିଲି ସପୋର୍ଟରେ ରାୟ ଦେଇଛନ୍ତି, ଆମେ ସାର୍ ସେ ଜଷ୍ଟିସକୁ ବହୁତ ସ୍ୱାଗତ କରୁଛୁ। ସମସ୍ତେ ଜଷ୍ଟିସ୍ ପାଇବା ଯୋଗ୍ୟ। ଆମର ବର୍ତ୍ତମାନ ସାର୍ ଗୋଟିଏ ଡିମାଣ୍ଡ, ଆମକୁ ସାର୍ ଭଲ ଜାଗା ଦିଅନ୍ତୁ। ବର୍ତ୍ତମାନ ଆମ ହିସାବରେ ସୁଇଟେବୁଲ୍ ପ୍ଲଟ୍, ଆମ 7 ଜଣ ଫ୍ୟାମିଲିଙ୍କ ହିସାବରେ ଆପଣ ଆମକୁ ସୁଇଟେବୁଲ୍ ପ୍ଲଟ୍ ଦିଅନ୍ତୁ, ଘର କରିବା ପାଇଁ ସମୟ ଦିଅନ୍ତୁ। ଆମର ସାର୍ ଆଗରୁ ବି ଇଣ୍ଟେନସନ୍ ନଥିଲା କି ଆମେ ଘର ଛାଡ଼ିବୁନି, ବର୍ତ୍ତମାନ ବି ଇଣ୍ଟେନସନ୍ ନାହିଁ କି ଆମେ ଘର ଛାଡ଼ିବୁନି। ଯେହେତୁ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କରିଛୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ ସେ ଆମର ଯେଉଁ ପ୍ରମିସ୍, ଘର ତିଆରି କରିକିରି ଯିବୁ।
କିନ୍ତୁ ଘର ତିଆରି କରିବା,
ଆମକୁ ଯେଉଁ ଅନରେବୁଲ ଚିଫ୍ ମିନିଷ୍ଟର କହିଲେ କି ଆପଣ ତ୍ୟାଗ କରନ୍ତୁ, ଆମେ ତ ସାର୍ ପ୍ରଶାସନ ପାଖକୁ ଯାଇନଥିଲୁ କି ଆମ ଘର ନେଇଯାଆନ୍ତୁ।